କହିବୁନି କାହିଁକି? ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ରେମୁଣା ବ୍ଲକର କମିଟି ମେମ୍ବର ଏସ୍.କେ. ରାଜୁ କହୁଥିଲି।
କୁହନ୍ତୁ ଆଜ୍ଞା।
ଇଏ ଆଜି ଏଠି ଯେ ରେମୁଣା ଏମଏଲଏକୁ ଯେ ବହିଷ୍କାର କରା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ନେଇକି ବରିଷ୍ଠ ଉପସଭାପତି ଜିଲ୍ଲାର ପ୍ରଭାତ ବିଶ୍ୱାଳ।
ମୁଁ ଡାଇରେକ୍ସନ ଦେଇଛି।
ଆଜ୍ଞା?
ମୁଁ ଡାଇରେକ୍ସନ ଦେଇଛି ତାକୁ ଡାକିବା ପାଇଁ।
ଡାଇରେକ୍ସନ ଦେଇଛନ୍ତି?
ଡାକ।
ସେ ତ ଡାଇରେକ୍ଟ କହୁଛନ୍ତି ଆପଣଙ୍କ ନାଁ ଯେ ମୋତେ ଅବଜର୍ଭର କହିଛନ୍ତି।
କହୁଛି, ମୁଁ କଣ ମନା କରୁଛି? ମୁଁ କହିଛି ତାକୁ ଡାଇରେକ୍ସନ ଦେଇଛି ତାକୁ ଡାକ ବୋଲିକି। ଇଏ ଏତକ ନିଆଁ କାହିଁ ଗୋଟେ ସେନାପତି ଲଗଉଛି? ତା କିଏ କହିଲା? ବ୍ଲକ ସଭାପତି କିଏ କହିଥିଲା ମିଟିଂ ଡାକିବା ପାଇଁ? କାହା ଡାଇରେକ୍ସନ ସେ ମିଟିଂ ଡାକିଥିଲା?
ଜିଲ୍ଲା ସଭାପତି ଜଣେ କହିଥିଲେ ତାଙ୍କୁ।
ବିଲକୁଲ ମିଛ କଥା ଶଳା କହୁଛି। ସିଏ ମିଟିଂ ଡାକି ଜିଲ୍ଲା ସଭାପତି କହୁଛି ମିଟିଂ ଡାକୁଛି, କାହା ମଧ୍ୟରେ ମିଟିଂ ଯାହା କହୁଛନ୍ତି ତ ଚାରିଟା ଜାଗା ସମସ୍ତ ନିଆଁ ଲଗେଇବାରେ ବ୍ୟସ୍ତ। ଦଳର ଦଳ ସଭାପତି ତାକୁ ବହିଷ୍କାର କରିଛନ୍ତି, ତାପରେ ଦଳର କଣ ଷ୍ଟେପ ହବ, କାହାକୁ ଦାୟିତ୍ୱ ଦିଆହବ, ଉପରୁ କିଛି ନିଷ୍ପତ୍ତି ହେଇନି। ସାଙ୍ଗେ ସାଙ୍ଗେ।
ଜିଲ୍ଲା ସଭାପତି ସାଙ୍ଗରେ ସେ କଥା ହେଇଛି।
ଶୁଣନ୍ତୁ ଆଜ୍ଞା, ଫାଲତୁ କଥାଟା ଗପ ଲୋକ ନୁହଁ। 30 ବର୍ଷ ହେଲା ରାଜନୀତି କଲୁଣି, ଆମକୁ ଆଉ ପାଠ ବୁଦ୍ଧି ଜଣା ନାହିଁ କିଏ କଣ କରୁଛି? ଇଏ ସେଟିଂ ନା କିଏ କରୁଛି ଛାଡୁଛି ଚାରିଆଡେ।
ନା, ଏମାନେ ଯେଟା କରୁଛନ୍ତି ଭଲ କରୁଛନ୍ତି।
ନାଇଁ ଆଜ୍ଞା, ଆପଣ ଯୋଉଟା କରୁଛନ୍ତି ବିଲକୁଲ ଭଲ କରୁନାହାନ୍ତି।
ନବୀନ ପାଣ୍ଡିଆନ ଯୋଡ଼ିକୁ ଖୋଲା ଚାଲେଞ୍ଜ। ଆଉ ଚାଲିବ ନାହିଁ ନବୀନଙ୍କ ଦବଦବା। ତାତିଲେଣି ରାଜା ପ୍ରତାପ ଦେବ। ଆଗକୁ ନିଜେ ଚଳାଇବେ ସମଗ୍ର ଓଡ଼ିଶା। ଆଜ୍ଞା ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର 2 ଦିନ ତଳେ ଘଟିଯାଇଥିବା ଘଟଣା ବିଷୟରେ। ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓରଫ ସୁଦାମ ପରିଡ଼ାଙ୍କୁ ନେଇ ଚାଲିଛି ଗୋଷ୍ଠୀ ବିବାଦ। ଦୁଇ ଫାଳ ହୋଇଯାଇଛି ରେମୁଣା ବିଜେଡି। ଗୋଟିଏ ପଟେ ପୂର୍ବତନ ଜିଲ୍ଲା ସଭାପତି, ପ୍ରାକ୍ତନ ସାଂସଦ ଏବଂ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ମଧ୍ୟରେ ଚାଲିଛି କ୍ଷମତାର ମହାଯୁଦ୍ଧ। କିଛିଦିନ ତଳେ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ବ୍ୟବସାୟ ମାଧ୍ୟମରେ ଚାଷୀଙ୍କ ପାଇଁ ଆସିଥିବା ସବସିଡି ଟଙ୍କାକୁ ଆତ୍ମସାତ କରିଥିଲେ ବିଧାୟକ ସୁଦାମ ପରିଡ଼ା। 18 କୋଟିରୁ ଅଧିକ ଟଙ୍କା ଚଳୁ କରିନେଇଥିଲେ ସୁଧାଂଶୁ। ପ୍ରାଥମିକ ତଦନ୍ତରୁ ଭିଜିଲାନ୍ସ ଦେଇଥିଲା ତଥ୍ୟ। ନିଜର ନିର୍ମଳ ଭାବମୂର୍ତ୍ତି ସୁରକ୍ଷା ପାଇଁ ଦଳରୁ ବହିଷ୍କାର କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବହିଷ୍କୃତ ବିଧାୟକ ରେମୁଣାରେ କରିଥିଲେ ଦଳୀୟ ବୈଠକ। ବୈଠକରେ ଯୋଗ ଦେଇଥିଲେ ରେମୁଣାର ନିର୍ବାଚିତ ପ୍ରତିନିଧିଙ୍କ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଦଳୀୟ ପଦାଧିକାରୀ। ସେପଟେ ବ୍ଲକ ସଭାପତି ରେମୁଣା ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଡାକିଥିଲେ ସମାନ୍ତରାଳ ବୈଠକ। ବହିଷ୍କୃତ ବିଧାୟକଙ୍କ ଦଳୀୟ ବୈଠକ ଡାକିବାକୁ ନାପସନ୍ଦ କରିଥିଲେ ବ୍ଲକ ସଭାପତି ଗୋପୀନାଥ ସେନାପତି। ସେପଟେ ବାଲେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ଦେବ ନବୀନଙ୍କ ଆଦେଶକୁ ଦେଇଥିଲେ ଖୋଲାଖୋଲି ଚ୍ୟାଲେଞ୍ଜ। ନବୀନ ବହିଷ୍କାର କରିଛନ୍ତି, ମାତ୍ର ମୁଁ କରିନାହିଁ ବୋଲି କହି ଖୋଲାଖୋଲି ଦେଇଥିଲେ ଆହ୍ୱାନ। ମୁଁ କହିଥିଲି ବିଧାୟକ ବୈଠକ କରିଛନ୍ତି, କିନ୍ତୁ ସେ ଶଳା ଟାଉଟର ବ୍ଲକ ସଭାପତିଙ୍କୁ ମିଟିଂ ଡାକିବାକୁ କିଏ କହିଥିଲା ବୋଲି କରିଥିଲେ ଓଲଟା ପ୍ରଶ୍ନ। ଶୁଣନ୍ତୁ ପ୍ରତାପ ଦେବଙ୍କ audio. Bureau report, News 13 Odisha.